ଆଜି ମୋର ବ୍ଲଗଟି ମୁଁ କିଚେନରୁ ଷ୍ଟାର୍ଟ କରିନେଇଛି। ଯେହେତୁ ଆଜି ଅଛି ଶୁକ୍ରବାର ଆଉ ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ମୋର ଏଇଠି ସକାଳୁ ପୁରୀ ଡାଲମା ବନେଇ ଦେଇଛି। ଆଗ ବାବାଙ୍କୁ ଖାଇବାକୁ ଦେଇଦେଲି, ତାପରେ ପଳେଇଥିଲି ଠାକୁର ଘରକୁ, କାରଣ ଆଜି ହେଲା ଶୁକ୍ରବାର, ଯେହେତୁ ସନ୍ତୋଷୀ ମାଙ୍କର ବ୍ରତ। ଆଉ ଏଇଟା ହେଲା ବହୁତ ବଢିଆରେ ପଡିଛି ବୋଲି ମୁଁ 16 ଶୁକ୍ରବାର ବ୍ରତ ପୁଣି ଥରେ ଆରମ୍ଭ କରିଛି। ତ ଏଇ ସବୁ ବିଧି ଅନୁସାରେ ଯେମିତି ଯାହା ହବା କଥା, ତ ତାକୁ ସବୁ କରିନଉଛି। ଯେହେତୁ ଏଇସବୁ କଲା ବେଳକୁ ସମୟ ଲାଗିବ, ସେଥିପାଇଁ ସକାଳୁ ଟିଫିନଟା ବନେଇ ଦେଇଥିଲି। ତ ଏଇଠି ସବୁ ଯେମିତି ପ୍ରଥମେ କଳସ ସ୍ଥାପନ କରିବା କଥା, ସେମିତି ସବୁ କରିନେଇଛି। ତ ଆପଣମାନେ ଆଗକୁ ଭିଡିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କଣ କେମିତି ହଉଛି। ତାପରେ ଏଠି କଳସରେ ଚନ୍ଦନ ସିନ୍ଦୁର ପ୍ରଥମେ ଦେଇକି ଯେମିତି କଳସ ସ୍ଥାପନ କରିବା କଥା ସେମିତି କରି ନେଇଥିଲି। ଯେହେତୁ ସବୁ ପୂଜାରେ ଅଗ୍ର ପୂଜା ଆମର ଗଣେଶ, ସେଥିପାଇଁ କଳସକୁ ଆଗ ବସାଯାଏ। ତ ସେଥିପାଇଁ ଆଗ କଳସକୁ ସ୍ଥାପନା କରିନେବା, ତାପରେ ମାଙ୍କର ବେଶ କରିବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏଠି ମୋର କଳସ ବସିବା ସମ୍ପୂର୍ଣ୍ଣ ରୂପେ ସରିଯାଇଥିଲା। ଯେମିତିକି ଫୁଲ, ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର ସବୁ ଦେଇ ଦେଇଥିଲି ବେଲପତ୍ର ସହିତ। ତାପରେ ଫୁଲ ସଜେଇ ଦେଇଥିଲି। ତାପରେ ମାଙ୍କୁ ଚନ୍ଦନ ସିନ୍ଦୁର ଦେଇ ଦେଇଥିଲି। ତାପରେ ଫୁଲ ସଜେଇବାର ଥିଲା। ତ ସେଥିପାଇଁ ଭିଡିଓଟି ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ଏମିତି ହିଁ କିଛି ଆପଣମାନଙ୍କୁ ସେୟାର କରିଛି। ଆଉ ତାପରେ ଘର ଦିଅଁ ବି ଏକାଥରେ ମୋତେ ପୂଜା କରିବାର ଥିଲା, ତ ସବୁ ଏକା ସାଙ୍ଗରେ କରିନେଇଛି। ଆଉ ଆପଣମାନେ ଭିଡିଓ ନିହାତି କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆଗକୁ କଣ କରୁଛି। ତାପରେ ଏଇଠି ସବୁ ମାଙ୍କୁ ଚନ୍ଦନ ସିନ୍ଦୁର ସମସ୍ତଙ୍କୁ ଲଗେଇ ଦେଇଥିଲି ମାଙ୍କ ସହିତ। ତାପରେ ଏଇଠି ମାଙ୍କୁ ଫୁଲରେ ବଢିଆ ଭାବେ ସଜେଇଦେବା। ଯେହେତୁ ମାଙ୍କର ହେଲା ପଦ୍ମ ଫୁଲ ବି ପ୍ରିୟ ଫୁଲ, ଯେମିତି ବେଲପତ୍ର ଆଉ ଆମର ଦୁବ, ବରକୋଳି ପତ୍ର ସବୁ ଦେଇକି ମାଙ୍କୁ ବଢିଆ ଭାବେ ସଜେଇ ଦେଇଥିଲି। ତା ସହିତ ଅଲଗା ଠାକୁରଙ୍କୁ ବି ପୂଜା କରିନେଇଥିଲି। ତ ଚାଲନ୍ତୁ, ତାପରେ ମାଙ୍କର ଭୋଗ, ଯେମିତିକି ଚଣା ଗୁଡ ହେଲା ତାଙ୍କର ପ୍ରିୟ ଭୋଗ, ତ ତାକୁ ସବୁ ମୁଁ ରେଡି କରିଦେଇଥିଲି। ଏଠି ଦୀପ, ତାପରେ ଆମର ଧୂପ ଆଉ ରହିଲା ଆଳତି ସବୁ ସଜାଡ଼ିକି ରଖିଦେଇଥିଲି। ପ୍ରଥମେ ଦୀପ ଧୂପ ଦେଇ ଦେଇଥିଲି ଆଉ ଭୋଗ ସଜାଡ଼ିକି ରଖିନେଇଥିଲି। ଭୋଗ ଲଗେଇଲା ପରେ ଏଠି ବହିକୁ ପଢିବା। ତାପରେ ଯେହେତୁ ଏଇଟା ଶୁକ୍ରବାର, ମାନେ 16 ପାଳି ଆରମ୍ଭ କରିଛି, ତ ମୁଁ ସେଥିପାଇଁ ଚଣା ଗୁଡ ହାତରେ ରଖିକି ମୋର ବହିକୁ ପଢି ନେଇଥିଲି। ଆଉ ବହୁତ ବଢିଆ ଶାନ୍ତି ଲାଗିଲା। ମାଙ୍କର ବ୍ରତ କରିବି ବୋଲି ମୁଁ ଭାବିଥିଲି, ସେଥିପାଇଁ ଆଜି ହିଁ ଷ୍ଟାର୍ଟ କରିଛି। ଯେହେତୁ ଆଜି ଶ୍ରୀ ଗୁଣ୍ଡିଚା, ୟାଠୁ ଭଲ ଦିନ ଆଉ କିଛି ବି ନାହିଁ ମତେ ଲାଗିଲା। ତ ତାପରେ ଏଠି ମୁଁ ବହି ପଢି ନେଇଥିଲି। ବହି ପଢିବା ପରେ ମାଙ୍କର ଆଳତି କରି ନେଇଥିଲି। ଆଉ ବହୁତ ଶାନ୍ତି ଲାଗିଲା ଆଜି ପୂଜା। ଆଉ ସନ୍ଧ୍ୟାବେଳେ ବି ମୋର ଆଉ ଗୋଟେ ପୂଜା କରିବାର ଅଛି। ତ ଆପଣମାନେ ସବୁ ଜିନିଷ କହିଦେଲେ ଏବେ ହିଁ ଜାଣିପାରିବେ କେମିତି, ଆଗକୁ ଦେଖିଲେ ଜାଣିବେ ନା ମୁଁ କଣ କେମିତି କରିବାର ଅଛି ଆଉ ସବୁ। ତ ଏଠି ଦେଖନ୍ତୁ, ମୋର ପୂଜା ସମ୍ପୂର୍ଣ୍ଣ ହେଇଯାଇଥିଲା। ତାପରେ ମାଙ୍କୁ ବନ୍ଦାପନା ବି କରି ନେଇଥିଲି। ତାପରେ ମୋର ପୂଜାକୁ ଶେଷ କରି ନେଇଥିଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସମସ୍ତେ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ। ଆଉ ଆଜି ତ ଏତେ ସୁନ୍ଦର ପାଗ ଦେଇଛି, ଲୋକ ନହେଲେ ବି ହେବେ, ମାନେ ଯେଉଁ କହିଲା ଭଳିଆ, କାରଣ ପ୍ରାୟତଃ ଗୁଣ୍ଡିଚାରେ ବହୁତ ଗରମ ହୁଏ, ଲୋକମାନେ ସେନ୍ସଲେସ୍ ହେଇଯାଆନ୍ତି ଆଉ ଏତେ ଗହଳି ଭିତରେ ମାନେ ବହୁତ ହଇରାଣ ହୁଅନ୍ତି। କିନ୍ତୁ ଆଜି ପାଗ ଏତେ ସୁନ୍ଦର କରିଛି, ମାନେ ସମସ୍ତଙ୍କ ମନ ଲାଖି ଯାଉଛି ଠାକୁରଙ୍କ ପାଖରେ। ଆଉ କାଲିଠୁ ତ ମୁଁ ଦେଖୁଛି ବହୁତ ସାରା ଲୋକ ଆସୁଛନ୍ତି ଆଉ ଖୁସିରେ ନାଚୁଛନ୍ତି, କେତେବେଳେ ଆମେ ଜଗାକୁ ଦେଖିବୁ, ରଥରେ କେମିତି ଆମେ ଜଗାକୁ ଦେଖିବୁ। ସତରେ ଜଗା ପ୍ରେମୀ ସମସ୍ତେ ଆଉ ତା ଭାବରେ ସମସ୍ତେ ବନ୍ଧା। ଆମେମାନେ ସତରେ ତାକୁ ଦେଖିବା ପାଇଁ ପୁରା ବିଚଳିତ ଏମିତିକା। ଆଉ ଆଜି ଦିନଟା ତ ମୋର ବହୁତ ବଢ଼ିଆ ଭାବେ କଟିଛି, ଆଶା କରୁଛି ଆପଣମାନଙ୍କର ବି ବଢ଼ିଆ କଟୁଥିବ। ତ ଆଜି ଯେହେତୁ ଶୁକ୍ରବାର ପଡ଼ିଛି, ଏଇଟା ମାନେ ବହୁତ ବଢ଼ିଆ ଦିନ।
ଆକ୍ଚୁଆଲି ମୁଁ ତ ଶୁକ୍ରବାର କରେ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଶୁକ୍ରବାର କରେ। ମାନେ ଇଭିନ୍ କି ମୁଁ ବାହା ହେଇକି ଆସିବାଠୁ ଜମା ଶୁକ୍ରବାର କୌଣସି ଇଏ କରେନି। କିନ୍ତୁ ବ୍ରତ ଥରେ ମୁଁ କରିଥିଲି, 12 ମାସି ମୋର ଶୁକ୍ରବାର, କିନ୍ତୁ ଯେଉଁ 16 ପାଳି କରନ୍ତି, ତ ଗୋଟେ ଥର କରିଥିଲି, ମମି ଯିବା ପରେ ପୂଜେଇ ଦେଇଥିଲି। ତ ଏଇଟା ମୋର ଥିଲା କରିବାର। ତ ଆଜି ମୁଁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ବହୁତ ଚିନ୍ତା କରିଥିଲି, ନାଇଁ ମୁଁ ଯେମିତି ହେଲେ କରିବି, ଭଲ ଦିନ ଆସୁନି, ଭଲ ଦିନ ଆସିଲା ବେଳକୁ ମୋତେ ସୁଯୋଗ ମିଳୁନି, ଏମିତି ହେଉଥିଲା। କିନ୍ତୁ ତା ସହିତ ମୋର ଆଉ ଗୋଟେ ବ୍ରତ ବି କରିବାକୁ ବହୁତ ଇଚ୍ଛା ଥିଲା। ମୁଁ ଖାଲି ଶୁଣେ, କିନ୍ତୁ କେବେ କରିନଥିଲି। ଆଜି ସେଇଟା ବି ମୋର କରିବାର ଅଛି। ତ ସକାଳେ ମାଆଙ୍କର ପୂଜା ମୁଁ କରିସାରିଛି ଅଲରେଡ଼ି। ଆଉ ମା ଲିଟରାଲି ଏତେ ସୁନ୍ଦର ଦେଖାଯାଉଛନ୍ତି, ମୋ ଆଖି ଜମା ହଟୁ ହିଁ ନଥାଏ ମା ପାଖରୁ। ତ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏମିତିଆ କଥା, ଯେହେତୁ ଆଜି ହେଲା ଶ୍ରୀ ଗୁଣ୍ଡିଚା ଆଉ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଆଜି କୌଣସି ଜିନିଷ ପଚରା ଯାଏନି, ମାନେ ଘର ପ୍ରତିଷ୍ଠାଠୁ ଆରମ୍ଭ କରି ସବୁ ଶୁଭ କାର୍ଯ୍ୟ ଆଜି ହେଇପାରିବ। ସେଥିପାଇଁ ମୁଁ ଏଇ ଶୁକ୍ରବାରେ ମୋର ସନ୍ତୋଷୀ ମା ବ୍ରତ ଆରମ୍ଭ କରିଛି। ଆଉ ତା ସହିତ ବୈଭବ ଲକ୍ଷ୍ମୀଙ୍କର ବ୍ରତ କରିବି ବୋଲି ପୁରା ମାନେ ନିର୍ଦ୍ଧାର କରିସାରିଥିଲି, କରିବି ବୋଲି ପୁରା ସବୁ ଆୟୋଜନ ବି କରିସାରିଛି। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା। ଆଉ ମୁଁ ସବୁବେଳେ ସମସ୍ତେ କରନ୍ତି, ମୋର ବହୁତ ମନ ହୁଏ ମୁଁ କରିବି ବୋଲି, ମାନେ ମନ ଭିତରେ ବହୁତ ଆଶା ଥିଲା, କିନ୍ତୁ କେମିତି କରିବି କେମିତି ଜାଣି ତ ନାହିଁ। ଶୁକ୍ରବାରଟା କିନ୍ତୁ ଜାଣିଥିଲି, ଥରେ କରିକି ଯେହେତୁ ଉଜେଇଥିଲି, ତ ମୁଁ ଜାଣିଛି କେମିତି କ'ଣ କରିବା କଥା, ତାକୁ କରିଦେବି। କିନ୍ତୁ ବୈଭବ ଲକ୍ଷ୍ମୀ ମୁଁ ଆକ୍ଚୁଆଲି କିଛି ବି ଜାଣିନଥିଲି। ତ ମୋର ଜଣେ ସାଙ୍ଗ ତା ମାନେ ଯିଏକି ମୋତେ ସବୁ ହେଲ୍ପ କରିଛି, ମାନେ କେମିତି କ'ଣ କରାଯାଏ, ମୁଁ ତାଠୁ ସବୁ ବିଧି ବୁଝିକି ହିଁ ମାନେ ଆରମ୍ଭ କରିବି ଆଜି ହିଁ। ତ ସେଇଟା ପୂଜା ତ ଇଭିନିଂ ଟାଇମ୍ରେ। ତ ଏବେ ମୁଁ ସକାଳେ ହେଲା ରୋଷେଇ ମାନେ କ'ଣ ପୁରୀ ଡାଲମା ଏମିତି ସବୁ ବନେଇ ଦେଇଥିଲି, ବନେଇକି ପୂଜା କରିବାକୁ ପଳେଇଥିଲି। ତ ପୂଜା ସାରି ଦେଇଛି, ମାଆଙ୍କ ପୂଜା ପୁରା ବଢ଼ିଆ ଭାବେ ସରିଯାଇଛି। ବାକି ରହିଲା ବୈଭବ ଲକ୍ଷ୍ମୀଙ୍କର ବ୍ରତ, ଯେଉଁଟା ମୁଁ ଇଭିନିଂରେ କରିବି, ଆଉ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ସକାଳେ ବି ଯେମିତି ପୂଜା କରିଥିଲି ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ପୂଜାରେ କିଛି ବି ଭୁଲ ତ୍ରୁଟି ରହିଛି କି ଆଉ କିଛି ହେଇଥାନ୍ତା, ଆପଣମାନେ ନିହାତି କମେଣ୍ଟରେ ସଜେସନ୍ ଦେଇପାରିବେ, ମୋର କିଛି ଅସୁବିଧା ନାହିଁ। ମୋତେ ବି ଭଲ ଲାଗିବ, ଯାହା ହଉ ମୁଁ ଏଇ ଜିନିଷଟା ଜାଣିନଥିଲି, ଆପଣମାନେ ମୋତେ ସଜେସନ୍ ଦେଲେ। ତ ଏମିତିଆ କଥା। ତ ଯେଉଁ କୁହନ୍ତି ଭଗବାନ ନିଜେ ତ କିଛି କରାନ୍ତିନି, କାହା ମାଧ୍ୟମରେ କରାନ୍ତି ବା ସେମିତି ମୋ ସାଙ୍ଗ ହେଲା ସେଇ ମାଧ୍ୟମ, ଯିଏକି ମୋତେ ସବୁ ଜିନିଷ ଶିଖେଇଛି ଯେ ଏମିତି ପୂଜା କରାଯାଏ, ସେମିତି ହୁଏ, ଏଇଟା ଜାଣିଥା, ସେଇଟା କରିବୁ। ତ ମୋର ଇଚ୍ଛାଟା ଆଜି ପୂରଣ ହେବାକୁ ଯାଉଛି। ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ପ୍ରଭୁ ମୋର ବ୍ରତ ନିର୍ବିଘ୍ନରେ ହେଉ, ଆଉ ମୁଁ ଯଦି କିଛି ଭୁଲ ତ୍ରୁଟି କରିଛି ତାହେଲେ ମୋତେ କ୍ଷମା କରନ୍ତୁ। ତ ଏମିତିଆ କଥା। ଏବେ ବାସ୍ ପୂଜାପୂଜି କରିକି ତ ମୁଁ ପଳେଇ ଆସିଛି, ଏବେ ଟିକେ ରେଷ୍ଟ ନେଇଛି, ତାପରେ ଯିବି ହେଲା ଟିକେ କ୍ଷୀରି ବନେଇବି। କାରଣ ମୁଁ ଜାଣିଛି ଯେ ଯେତିକି ମୁଁ ଜାଣିଛି ଯେ ବୈଭବ ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ହେଲା କ୍ଷୀରି, ତ ସେ କ୍ଷୀରି ଟିକେ ବନେଇବି। ତ ଇଭିନିଂରେ ପୂଜା କରିବାର ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ନିହାତି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି ତାକୁ ଆପଣମାନେ ସହଜରେ ଦେଖିପାରିବେ ଆଉ ନା ନୋଟିଫିକେସନ୍ ଶୀଘ୍ର ବି ପାଇପାରିବେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏମିତିଆ କଥା। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଦିନ ହେଲା ଆଣୁନଥିଲି, ଆଉ ଯେହେତୁ ମୋତେ ଟାଇମ୍ ହେଉନି ତ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି। କିନ୍ତୁ ଆଜି ମୁଁ ଭାବିଛି ମାଆଙ୍କର ପୂଜା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ତ୍ରୁଟି ଥିବ, ଆପଣମାନେ ମୋତେ ନିହାତି ସଜେସନ୍ ଦେଇପାରିବେ। ଆଉ ବାକି ରହିଲା ଠାକୁରଙ୍କୁ ଦର୍ଶନ କରିବାକୁ ଯିବା କଥା, ତ ସକାଳୁ ମୁଁ ଜଗାକୁ ଏଇଠି ମୁଣ୍ଡିଆ ମାରି ଦେଇଛି। ଆଉ ଏବେ ତ ଯାଇ ହେବନି, ଯେହେତୁ ଗାଡ଼ି କୁଆଡ଼େ ବି ଛାଡ଼ୁନି, ତ ଇଏ ବି ନାହାନ୍ତି। ତ ଆସିଲା ପରେ ଆମେ ରାତିରେ ଜଗା ଯେଉଁଠି ଥିବ ସେଠି ଯାଇକି ଦର୍ଶନ କରିବୁ। ସେଥିରେ ବି ଗହଳି ଥାଏ, କିନ୍ତୁ ଯେଉଁଠି ଥାଆନ୍ତି ସବୁ ବର୍ଷ ଇଏ ନେଇକି ଦର୍ଶନ କରି ନିଅନ୍ତି, ତ ବହୁତ ବଢ଼ିଆ ଲାଗିବ। ତ ଏମିତିଆ କଥା। ଆଉ ଏବେ ଆଉ ବେଶୀ କିଛି କହିବାନି, ଆଗକୁ ଯିବା, ଟିକେ କ୍ଷୀରି ବନେଇଦେବା। ତାପରେ ସନ୍ଧ୍ୟାବେଳେ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପୂଜା କଲି। ମୋର ଦିନ ତ ବହୁତ ବଢ଼ିଆ ଭାବେ କଟିଲା, ତ ଆପଣମାନଙ୍କର ବି ଭଲରେ କଟୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ନିହାତି ଆସନ୍ତୁ, ରଥ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ହେଲା ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଥିପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼େନି, ମୁଁ ଆପଣମାନଙ୍କୁ ବାର ବାର କହୁଛି। ତ ଆମେ ଏତେ ପରିଶ୍ରମ କରୁଛୁ, ଆପଣ ଗୋଟେ ଲାଇକ୍, ସେୟାର କି କମେଣ୍ଟ କଲେ କିଛି ବି ଅସୁବିଧା ନାହିଁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମମାନଙ୍କୁ ନିହାତି ଦରକାର, ଯାହାଦ୍ୱାରା ଆମେ ଆଗକୁ ଆଉ ଭଲ ଭଲ ଭିଡ଼ିଓ କରିପାରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିବୁ। ତ ଏମିତିଆ କଥା। ତ ଚାଲନ୍ତୁ, ମୁଁ ଗପିଲେ ଏମିତି ବହୁତ ଗପିବି, ଗପକୁ ଏଇଠି ଷ୍ଟପ୍ କରିଦେବା। ଯିବା ଏବେ ରୋଷେଇ ଘରକୁ, ଆଗ କ୍ଷୀରି ବନେଇଦେବା। ଆଉ ହଁ, ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟା ହେଲା ମୋ ସାଙ୍ଗକୁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଯାହା ହଉ, ମାନେ ତା ପାଇଁ ମୁଁ ଆଜି ବ୍ରତଟି କରିବାକୁ ଯାଉଛି, ଆଉ ବହୁତ ସାରା ଧନ୍ୟବାଦ। ଏତିକି। ଆଉ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ।
ତାପରେ ମୁଁ ଏଠି ପଳେଇ ଆସିଥିଲି ଆକ୍ଚୁଆଲି କ୍ଷୀରି ବନେଇବା ପାଇଁ। ତ ଚାହୁଁ ଚାହୁଁ ସମୟ ବି କୁଆଡ଼େ ପଳେଇବ ନା, ସାଙ୍ଗେ ସାଙ୍ଗେ ତାକୁ ନ ବନେଇଲେ। ତ ଏଠି ମୋର କ୍ଷୀରି ଅଲମୋଷ୍ଟ ରେଡି ହେଇଗଲାଣି। ତ ପୁଣି ସନ୍ଧ୍ୟାବେଳେ ଧୁଆ ଧୁଇ ହେଇକି ପୁଣି ବସ୍ତ୍ର ବଦଳି ଦେଇଥିଲି। ତାପରେ ମୋର କ୍ଷୀରି ଯୋଉ ବନେଇଥିଲି ତାକୁ ନେଇକି ପଳେଇ ଆସିଥିଲି ଠାକୁର ଘରକୁ। ପୁଣି ଥରେ କଳସ ବସେଇବାର ଅଛି, ଯେହେତୁ ଏଇଟା ବି ମୋର ନୂଆ ବ୍ରତ, ତ ସେଥିପାଇଁ ତା ପାଇଁ ତ ପୁଣି କଳସ ବସେଇବାକୁ ପଡିବ। ଯେମିତି ସକାଳେ ମାନେ କଳସ ବସେଇଥିଲି, ଏବେ ବି ସେଇ ଟାଇପରେ ହିଁ ସବୁ ଯୋଗଡ଼ା ଯୋଗଡ଼ି କରି ବସେଇ ଦେଇଥିଲି। ଆଉ ମାଙ୍କର ଫଟୋଟା ବହୁତ ସୁନ୍ଦର ହେଇଥିଲା, ମତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି କଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମା ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ତାଙ୍କ ପାଖରୁ ଆଖି ହିଁ ହଟୁନି। ତ ଏଠି କଳସ ସ୍ଥାପନ ମୋର ସରିଗଲା। ତାପରେ ମାଙ୍କୁ ଚନ୍ଦନ ସିନ୍ଦୁର ଯେମିତି ଲଗେଇବା କଥା ଲଗେଇ ଦେଇଥିଲି। ତାପରେ ମାନେ ଯୋଉ ପଦ୍ମ ଫୁଲ, ଯୋଉଟା ମାଙ୍କର ଅତି ପ୍ରିୟ ଫୁଲ, ତ ତାକୁ ଦେଇକି ପୁରା ବଢିଆ ଭାବେ ସଜେଇ ଦେଇଥିଲି ମାଙ୍କୁ। ଏବେ କଳସକୁ ସ୍ଥାପନ କଲା ପରେ ମାଙ୍କୁ ବି ସଜେଇ ନେଇଥିଲି। ତାପରେ ଧୂପ, ଦୀପ ଆଉ ଆମର ନୈବେଦ୍ୟ, ମାନେ ଯାହା ତାଙ୍କର ଭୋଗ ପ୍ରିୟ କ୍ଷୀରି, ତାକୁ ସବୁ ଭୋଗ ଲଗେଇ ଦେଇଥିଲି। ତାପରେ ହେଲା ବହିକି ପଢି ନେଇଥିଲି। ଆଜିର ଦିନଟା ତ ମୋର ଏମିତି ଏମିତିରେ କୁଆଡେ ପଳେଇଲା ଜାଣିପାରିଲିନି। ଆଉ ତାପରେ ବହି ପଢିଲା ପରେ ଏଠି ଆଳତି ବି କରିନେଇଥିଲି। ତ ମାଙ୍କୁ ମୁଁ ଡାକିଛି, ମା, ମୋର ପୂଜା ପୁରା ନିର୍ବିଘ୍ନରେ ତୁ କେମିତି ଶେଷ କରିବୁ, ଆଉ ଏମିତି ସବୁବେଳେ କୃପା ଦୃଷ୍ଟିରେ ଚାହିଁଥା, ଅମୃତ ଦୃଷ୍ଟିରେ ଚାହିଁଥା ମା, ଆଉ ସମସ୍ତଙ୍କର ସବୁବେଳେ ଭଲ କରେ। ତାପରେ ଏଇଠି ମୁଁ ମୋର ବନ୍ଦାପନା ବି କରି ନେଇଥିଲି। ତ ଏଇଠି ମୋର ପୂଜା ବି ଶେଷ ହେଇଯାଇଥିଲା।
ତ ଏବେ ପୂଜାପୂଜି ଫାଇନାଲି ଶେଷ ହେଇଗଲାଣି। ତ ଟାଇମ୍ ଆସିକି ପୁରା 7:30, 8ଟା ପାଖାପାଖି ହେଇଗଲାଣି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମାନେ ଟାଇମ୍ ଲାଗିଲା। ଆଉ ନେକ୍ସଟ ଟାଇମ୍ ମୁଁ ଜାଣିଲିଣି ସବୁ ଜିନିଷ, ଆଉ ଟିକେ ଶୀଘ୍ର ଆଉ ଟିକେ ଆରମ୍ଭ କରିବି। ଆଉ ତାପରେ ଆଜି ତ ଲଞ୍ଚରେ ସକାଳେ ହେଲା ମୁଁ ବନେଇଥିଲି ଟିଫିନ୍, ହେଲା ପୁରୀ ଆଉ ଡାଲମା ବନେଇ ଦେଇଥିଲି। ଆଉ ମୋ ଯା ଦ୍ୱିପହରେ ଭାତ ଆଉ ଭେଣ୍ଡି ଭଜା ଟିକେ କରିଦେଇଥିଲା, କାରଣ ଯେହେତୁ ଡାଲମା ଥିଲା ଖାଇ ଦେଇଥିଲେ। ବାସ୍, ଏବେ ଯାଉଛି କ'ଣ ଟିକେ ଡିନର୍ ବନେଇବି। ଆଉ କ୍ଷୀରି ତ ବନା ହେଇଛି, ଆଉ କ'ଣ ଟିକେ ପରଟା କି କ'ଣ କି ପୁରୀ ଆଉ ଟିକେ ବନେଇବି କି କ'ଣ କରିବି, ଏତିକି। ଆଉ ବହୁତ ହାଲିଆ ବି ଲାଗିଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।